ମମି ଏବେ ବାହାରି ସାରିଲେଣି, ମନ୍ଦିର ଯିବ। ବାପା ବି ଏଇଠି ବାହାରି ସାରିଲେଣି, ବାପା ବି ଆମ ସାଙ୍ଗରେ ମନ୍ଦିର ଯିବେ। ବାବୁନୁ, ତୁମେ ବାହାରି ସାରିଲଣି ନା? କୁଆଡ଼େ ଯିବ? ବଜାର ବୁଲିତେ। ବଜାର କ'ଣ ପାଇଁ ଯିବ ବୁଲିତେ? ମାର୍କେଟ। ବଜାର ପୁଣି market. Hello everyone, good morning, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ବି ରେଡ଼ି ହେଇସାରିଲିଣି ପୁରା। ମୁଁ ବି ମମି ବାପାଙ୍କ ସହିତ ଯିବି ମନ୍ଦିରକୁ। ତ ଏବେ ଚାଲନ୍ତୁ ଯିବା। ବାବୁ ମୋ ଜୋତା କାଢ଼ିକି ଆଣି ଦେଉଛି ମୋତେ ପିନ୍ଧିବା ପାଇଁ। ଚାଲ। ପାଣି ପାଣି କିଏ ପକେଇଛି? ଚାଲ। ଏବେ ଆମେ ଚାଲିଲୁ ମନ୍ଦିରକୁ। ତ ପାଖାପାଖି ଆମର ବି ଲକ୍ଷ୍ମୀ ନାରାୟଣ ମନ୍ଦିର ନାହିଁ, ତ ଆମେ ଏଇ ସାଙ୍ଗରେ କଲେଜ ପଡ଼ିଆକୁ ଯିବୁ। ହଁ, ବାପା ଆଣିଛନ୍ତି। ଫାଇନାଲି ମନ୍ଦିର ଆସିକି ଆମେ ପହଞ୍ଚିଗଲୁ। ଦେଖିକି ରଖ, ତରତର ହଉଛୁ କାହିଁକି? ଏଇଠି ପୂଜା ଏବେ ହବ।
କାମ ଚଳୁ ମାରିଦେଲେ ହବ, ଆମ କାମ ଲାଗେ ଏଇଭଳିଆ। ଆମ ପଟ୍ଟାଟା ଭାଗେଇ ଗଲେ ଦେବେନି ନଡ଼ିଆ ଭାଙ୍ଗିବା ପାଇଁ।
ରଖିଦିଅ, କୁଶ କାଢ଼ି ରଖିଦିଅ, ଏଇଠି ରଖିଦିଅ।
ଫେରିଲେ କାହିଁକି ଆଜ୍ଞା? ଆଜ୍ଞା, ସକାଳୁ କହୁନାହାନ୍ତି, ଭୋଗ ଥାଉ, ସକାଳୁ କହୁନ୍ତୁ।
ଭୋଗ ସେଠି।
ବାବୁନୁ, ମନ୍ଦିରରେ ବୁଲିକି ଆସିଲ? ମନ୍ଦିର ଠାକୁର ଦେଖିଲ? ଏବେ ଆସିକି ଘରେ ପହଞ୍ଚିଗଲୁ। ମନ୍ଦିରରେ ଆସିକି ଏତେ ଜୋରରେ ବାହାରେ ଗରମ ହେଉଛି ଯେ ପୁରା ଝାଳରେ ପୁରା ଭେଦି ଗଲୁଣି।
କରିପାରିବୁନି। ବନ୍ଦେଇଲୁ ନା? ତୁ ଖାଇବୁ ନା? ନମ ନମ, ଅଜାକୁ ନମ କର। ସିନ୍ଦୁର। କପାଳ, କପାଳର, କପାଳର। ଚୁଡ଼ି ଖାଲି ହାତ ଲଗେଇ ଦିଅ, ହାତ ଖାଲି ଲଗେଇ ଦିଅ ଚୁଡ଼ି ପାଖରେ। ହଁ, ହେଲା। ଆମ ଗାଡ଼ି ବି ଆଜି ନୂଆ ଡ୍ରେସ୍ ପିନ୍ଧିବ। ସମସ୍ତେ ସାବିତ୍ରୀର ସବୁ ପିନ୍ଧିଲେ ନୂଆ ନୂଆ ଶାଢ଼ୀ। ଆମ ଗାଡ଼ି ବି ତାର ଆଜି ନୂଆ କଭର ଆଜି ବାହାରିଛି। ସିଏ ବି କହିଲା, ମୁଁ ବି ଆଜି ନୂଆ କଭର ପିନ୍ଧିବି ଗାଡ଼ିର। ଆଜି ଆମ ଗାଡ଼ି ତାର ନୂଆ ଡ୍ରେସ୍ ପିନ୍ଧିଦେଲା। ସେ ତାର ଏବେ ଭଲରେ ଆରାମରେ ତାର ଶୋଇ ପଡ଼ିବ। ଖରା ବର୍ଷା ତାକୁ କାଟିବା। ଆଳୁ ଖାଇ ଖାଇକି ଆମ୍ବ।
ଚାକିରି ଖା, ଭାତ ଖା।
କ'ଣ ଖାଉଛୁ?
ଆମ୍ବ।
ଆମ୍ବ ଖାଉଛ? ଆଉ ଭାତଟା ଖାଇଦିଅ। ବାବୁନ, ତମେ ଆଜି ସାବିତ୍ରୀ କରିନ କି? ସାବିତ୍ରୀ ଆଜି କରିନ କି? ପଡ଼ିବ ଡ୍ରେସ୍ରେ, ପଡ଼ିବ ଡ୍ରେସ୍ରେ, ପଡ଼ିବ। ଆଗକୁ ଘୁଞ୍ଚିଆ, ଆଗକୁ ଘୁଞ୍ଚିଆ। ବାବୁନ, ତମ ରଙ୍ଗ ନାହିଁ ନା କ'ଣ? କିଏ ଲଗେଇଦେଲା? ମାମା। ଓହୋ, ମୁଁ ଲଗେଇ ଦେଇଥିଲି। ଓହୋ। ଆଜି ଯେହେତୁ ସାବିତ୍ରୀ, ତ ଆଜି ଆମର ଉପାସ। ତ ସେଥିପାଇଁ ଆମେ ଯେଉଁ ମନ୍ଦିରରୁ ଭୋଗ କରିକି ଆଣିଥିଲୁ, ସେଇ ଭୋଗରେ ଗୋଟେ ପଣା ତିଆରି କରିବୁ। ପଣା ତିଆରି ପାଇଁ ସାବୁ କାଲି ଭେଦା ହେଇଥିଲା ରାତିରେ। ଏଠି ନଡ଼ିଆ ବି କୋରା ହେଇକି ରହିଛି, କଦଳୀ, ଏଇଠି ଛେନା ଅଛି। ଏକାଥରେ କାଟିକି ପଛର ଚିନି ପକେଇବୁ ତ। ଆମ ସେଇ କଥା କହୁଛି। ପୁରୀ ବାନ୍ଧିବ ପାଇଁ ବସା ବସି ପଡ଼ିବ। ମୁଁ ତ ଏସିରେ ଶୋଇ ମନେ ଅଛି ନା।
ମୋ ଦେହ ପୁରା ବସିଲେ ମୁଟେ ମୋ ଇଚ୍ଛା ହଉନି।
ଦହି ପୁଣି ଏଥିରେ ଅଛି ନା? ଇଏ ପୁଚ ନା।
କାଇଁ?
କାଟିଛି, କାଟିଛି, କାଟିଛି। ପୁରା ଛିଡ଼ିଲାଣି କିଛି। ଥାଉ ତ, ହେତି ପକା ଥାଉ ଥାଉ।
ପଣା ପୁରା ରେଡ଼ି ହେଇଗଲା, ଏବେ ଖାଲି ଖିଆ ହେବ। ବାପା ଏପଟରେ ବସିକି ଭାତ ଖାଇବା ବି ଆରମ୍ଭ କରିଦେବେ।